ଗଲାବେଳେ ଦୁଇଟା ପ୍ୟାଣ୍ଟ କିଣିଲେ ତିନିଟା ଆଉ ଗୋଟେ ପ୍ୟାଣ୍ଟ ଫ୍ରି, ଦୁଇଟା ସାର୍ଟ କିଣିଲେ ଗୋଟିଏ ସାର୍ଟ ଫ୍ରି, ଆଉ ପାଉଡ଼ର 500 ଗ୍ରାମ ପାଉଡ଼ର କିଣିଲେ ଆଉ 20 ଗ୍ରାମ ଫ୍ରି। ଠିକ୍ ସେଇଭଳି ଏଠି ଗୋଟେ ମୁକ୍ତ ବ୍ୟବସ୍ଥା ଅଛି। ଯେଉଁମାନେ ଅଶିକ୍ଷିତ ଅବସ୍ଥାରେ ଏଠି ଆଡ଼ମିସନ୍ ନେବେ, ଶିକ୍ଷିତ ହେବା ସହିତ ଶିକ୍ଷିତରୁ ପ୍ରଶିକ୍ଷିତ ହେବାର ବ୍ୟବସ୍ଥା କେବଳ ଶିଶୁ ମନ୍ଦିରରେ କେବଳ ଅଛି। ଅଶିକ୍ଷିତରୁ ଶିକ୍ଷିତ ଆଉ ଶିକ୍ଷିତରୁ ପ୍ରଶିକ୍ଷିତ, ସେ ପ୍ରଶିକ୍ଷିତ ସଂସ୍କାରରୁ ପ୍ରଶିକ୍ଷିତ। ସମସ୍ତ ମାନବ ଜୀବନରେ ସଂସ୍କାରିତ ମନୁଷ୍ୟ ହେଇକରି ନିଜକୁ ସମାଜରେ ପ୍ରତିପାଦିତ କରିବାର ଯେଉଁ କେବଳ ଶିଶୁ ମନ୍ଦିରରୁ ମିଳିଥାଏ। ଆପଣମାନେ ଏଇ ଦୃଷ୍ଟିରୁ ଭଗବାନ ଜଣେ ଜଣେ ଶିଶୁ ମନ୍ଦିର ଛାତ୍ରଛାତ୍ରୀ ହିସାବରେ ନିଜକୁ ସମାଜରେ ପ୍ରତିଷ୍ଠିତ କରିଛନ୍ତି। ଆମମାନେ ସେଥିରୁ ବଞ୍ଚିତ ହେଇଛୁ ଏଇଥିପାଇଁ ଯେ ଆମ ସମୟରେ ଶିଶୁ ମନ୍ଦିର ନଥିଲା। ଆମମାନଙ୍କର ଯେଉଁ ଧର୍ମ ବିଶ୍ୱାସ, ଜନ୍ମରେ ଆମେମାନେ ବିଶ୍ୱାସ କରିଥାଉ, ଯେତେବେଳେ ମଣିଷର ମୃତ୍ୟୁ ହେଇଯିବ, ତାହେଲେ ଯଦି କରିଥିବ ତାହେଲେ ଉର୍ଦ୍ଧ୍ୱ ଜନ୍ମରେ ସେ ଜନ୍ମ ଲାଭ କରିବ, ଯଦି ଖରାପ କ'ଣ କରିଥିବ ତାହେଲେ ନିମ୍ନଗାମୀ ଜନ୍ମ ତାର ଲାଭ ହେବ। ତ ମୁଁ ଏ ଅବସରରେ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା କରି, ଯଦି ମୋର ମୃତ୍ୟୁ ପରେ ପୁନଃ ଜନ୍ମ ହୁଏ ତାହେଲେ ମୁଁ ମଣିଷ ଜନ୍ମଟେ ପୁଣି ପାଏ। ଆଉ ମୋର ଯେଉଁ ଅବଶୋଷ ରହିଛି, ମୁଁ ଶିଶୁ ମନ୍ଦିର ପଢ଼ିବାରୁ ବଞ୍ଚିତ ହେଇଛି। ସେ ସମୟରେ ଶିଶୁ ମନ୍ଦିର ନଥିବା କାରଣରୁ ଆମେ ଶିଶୁ ମନ୍ଦିର ପଢ଼ିପାରି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ମୁଁ ଯଦି ମଣିଷ ଜନ୍ମ ନେବି ତାହେଲେ ଶିଶୁ ମନ୍ଦିରରେ ଅଧ୍ୟୟନ କରିବି। ଏଇଟା ମୁଁ ଭଗବାନ ନିକଟରେ ପ୍ରାର୍ଥନା କରିବି।